ବିକ୍ରମ ଠାରୁ ଅଲଗା ହେଲା ପ୍ରଜ୍ଞାନ, ଚନ୍ଦ୍ରରେ ଚାଲିଲା ଭାରତ, ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର। ବିକ୍ରମ ଠାରୁ ଅଲଗା ହୋଇଯିବା ପରେ ଚନ୍ଦ୍ରପୃଷ୍ଠରେ ବୁଲିଲା ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ ରୋଭର। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟା 4 ମିନିଟ୍ରେ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରଯାନ। ଏକ ହେଲିକପ୍ଟର ଅବତରଣ କଲାବେଳେ ଯେତିକି ଧୂଳି ଉଡ଼ିଥାଏ, ତାଠାରୁ କାହିଁ କେତେ ଗୁଣ ଅଧିକ ଧୂଳି ଲ୍ୟାଣ୍ଡ ଚନ୍ଦ୍ରପୃଷ୍ଠରେ ଅବତରଣ କଲାବେଳେ ଉଡ଼ିଥିଲା। ଆଉ ଏହି ଧୂଳିକଣା ଚନ୍ଦ୍ରପୃଷ୍ଠରେ ଜମା ହେବା ପାଇଁ କିଛି ଘଣ୍ଟା ସମୟ ନେଇଥିଲା। ରୋଭର ପ୍ରଜ୍ଞାନରେ ଯେହେତୁ ଅନେକ ସମ୍ବେଦନଶୀଳ ଯନ୍ତ୍ରାଂଶ ଲାଗିଛି, ତେଣୁ ଏଗୁଡ଼ିକ ଧୂଳିକଣା ସଂସ୍ପର୍ଶରେ ନ ଆସିବା ପାଇଁ ପରିବେଶ ସଫା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥିଲା। ତା ସହ ଲ୍ୟାଣ୍ଡରରେ ଥିବା ସୋଲାର ପ୍ୟାନେଲରୁ ଧୂଳି ଖସିବା ପରେ ପ୍ୟାନେଲ ସୂର୍ଯ୍ୟକିରଣରୁ ଶକ୍ତି ଗ୍ରହଣ କରି ରୋଭରକୁ ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ଅପେକ୍ଷା କରାଯାଇଥିଲା। ଏସବୁ ପ୍ରକ୍ରିୟା ଶେଷ ହେବା ପରେ ଲ୍ୟାଣ୍ଡର ବିକ୍ରମର ଏକ ଦ୍ୱାର ଖୋଲିଥିଲା। ସେଥିରୁ ବାହାରିଥିଲା ରୋଭର ପ୍ରଜ୍ଞାନ। ଏବେ ଚନ୍ଦ୍ରପୃଷ୍ଠରେ ଚାଲୁଛି ପ୍ରଜ୍ଞାନ। ଆଉ ଚନ୍ଦ୍ରପୃଷ୍ଠରେ ଥିବା ଖଣିଜ ପଦାର୍ଥର ଅନୁସନ୍ଧାନ କରିବ। ଚନ୍ଦ୍ରପୃଷ୍ଠରେ କ'ଣ କ'ଣ ରହିଛି, ରୋଭର ପ୍ରଜ୍ଞାନ ଅନୁସନ୍ଧାନ କରିବ। ଯାହା କୌଣସି ଦେଶ କରିନାହାନ୍ତି, ତାହା ଆଜି ଭାରତ କରି ଦେଖାଇଲା। ମ୍ୟାଗ୍ନେସିୟମ, ଆଲୁମିନିୟମ, ପଟାସିୟମ, କ୍ୟାଲସିୟମ, ଲୌହ ସନ୍ଧାନ କରିବ rover. Bureau report, Odisha Bhaskar.